ଆପଣମାନଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେଇଛୁ ଏଇଥିପାଇଁ ଯେ ଭାରତ ବର୍ଷରେ ଗଣତନ୍ତ୍ର ପ୍ରତି ଏକ ବିରାଟ ବିପଦ ସୃଷ୍ଟି ହେଇଛି, ଆମ ସମ୍ବିଧାନ ପ୍ରତି ବିରାଟ ବିପଦ ସୃଷ୍ଟି ହେଇଛି। ଏଇ କେତେ ଦିନ ହେବ ଯେଭଳି ଭାବରେ ଭାରତ ବର୍ଷରେ ଗଣତନ୍ତ୍ରକୁ ଦୁର୍ବଳ କରିବା ପାଇଁ, ଲୋକତନ୍ତ୍ରକୁ ଦୁର୍ବଳ କରିବା ପାଇଁ ଏବଂ ଗଣତନ୍ତ୍ରର ସମସ୍ତ ଅଙ୍ଗ, ସାମ୍ବାଦିକ କଥା କୁହନ୍ତୁ, ଆପଣଙ୍କର ଜୁଡ଼ିସିଆରୀ କଥା କୁହନ୍ତୁ, ଲେଜିସ୍ଲେଟିଭ କଥା କୁହନ୍ତୁ ଏବଂ ଏକ୍ଜିକ୍ୟୁଟିଭ କଥା କୁହନ୍ତୁ, ଏ ସମସ୍ତ ସ୍ତମ୍ଭ ଉପରେ ଯେଭଳି ଭାବରେ ଆକ୍ରମଣ ଚାଲିଛି ଏବଂ ମୋଟାମୋଟି କହିବାକୁ ଗଲେ ସମ୍ପୂର୍ଣ୍ଣ ସମ୍ବିଧାନ ଉପରେ ଯେଉଁ ଆକ୍ରମଣ ଚାଲିଛି, ତାର ପ୍ରତିରୋଧରେ ଆଜି କଂଗ୍ରେସ ଦଳ ଭାରତବର୍ଷର ସମସ୍ତ ବ୍ଲକ ସଦର ମହକୁମାରେ ଆମ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କର ଆହ୍ୱାନରେ ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ ଏବଂ ସମସ୍ତଙ୍କୁ ଅବଗତ କରାଉଛୁ ଯେ ଏଇ କେତେ ଦିନ ହେବ ଯେଉଁ ଘଟଣା ଘଟି ଚାଲିଛି, ଆମର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀଙ୍କ ଉପରେ ଯେଉଁ ଅମାନବୀୟ କାର୍ଯ୍ୟକ୍ରମ, ଯେଉଁ ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମ, ଯେଉଁ ସମ୍ବିଧାନ ବିରୋଧୀ କାର୍ଯ୍ୟକ୍ରମ, ଆଇନକୁ ଉଲ୍ଲଂଘନ କରାଯାଇ ଯେଉଁ କାର୍ଯ୍ୟକ୍ରମ ରାହୁଲ ଗାନ୍ଧୀଙ୍କ ଉପରେ ନିଆଯାଇ ଚାଲିଛି, ତାରି ଉପରେ ସାରା ଭାରତ ବର୍ଷରେ ପ୍ରତିବାଦର ସ୍ୱର ଉଠିଛି ଏବଂ ସାରା ଭାରତ ବର୍ଷରେ ପ୍ରତ୍ୟେକ ଜନଗଣ, ପ୍ରତ୍ୟେକ ବୁଦ୍ଧିଜୀବୀ ଏ କଥାକୁ ଆଜି ନିନ୍ଦା କରିଛନ୍ତି। ଆପଣମାନେ ଜାଣିଥିବେ, ନିରବଚ୍ଛିନ୍ନ ଭାବରେ ମୋଦି ସରକାର ବିରୁଦ୍ଧରେ ବା ମୋଦି ସରକାରକୁ ସଚେତନ କରାଇବାରେ ପାର୍ଲାମେଣ୍ଟରେ ଏବଂ ପାର୍ଲାମେଣ୍ଟ ବାହାରେ ଯଦି ଜଣିଏ ନେତା କିଏ ସ୍ୱର ଉତ୍ତୋଳନ କରୁଛି, ସେ ହେଉଛି ରାହୁଲ ଗାନ୍ଧୀ। ଆପଣମାନେ ଜାଣିଥିବେ, ଅତୀତରେ ଯୋଉ କଳା କୃଷି ଆଇନ ଆସିଲା, ସେ କଳା କୃଷି ଆଇନ ସମ୍ପର୍କରେ ଯଦି ଅବଗତ କିଏ ପାର୍ଲାମେଣ୍ଟରେ କରିଥିବେ, ପାର୍ଲାମେଣ୍ଟ ବାହାରେ ଯୁଦ୍ଧ କରିଥିଲେ, ସେ ହେଉଛନ୍ତି ରାହୁଲ ଗାନ୍ଧୀ। ଅତୀତରେ କରୋନା ସମ୍ପର୍କରେ ଯେତେବେଳେ ସମଗ୍ର ବିଶ୍ୱରେ କରୋନାର ଭୟାବହତା ଦେଖାଦେଲା, ସେତେବେଳେ ରାହୁଲ ଗାନ୍ଧୀ ପ୍ରଥମେ ପାର୍ଲାମେଣ୍ଟରେ କରୋନା ବିଷୟରେ କହିଥିଲେ। କିନ୍ତୁ ସେତେବେଳେ ମୋଦି ସରକାର କହିଲେ ଯେ ଆଗେ ମହାପ୍ରଭୁ ଟେଷ୍ଟ କରିଦିଅ, ସିଏ ଆସିଛନ୍ତି, ତାଙ୍କରି ଦେହରେ କରୋନା ହେଇଥିବ, ଭାରତରେ କାହିଁ କରୋନା ହେବ? କିନ୍ତୁ ଭାରତ ବର୍ଷରେ ସେଇ ସାମାନ୍ୟ ଟିକକ ଅମାନ୍ୟ କଥା ପାଇଁ ଭାରତ ବର୍ଷର ସରକାର ସେଇ ସାମାନ୍ୟ କଥାକୁ ଯଦି ସେତିକିବେଳେ ହୃଦୟଙ୍ଗମ କରିଥାନ୍ତେ, ତାହେଲେ ଭାରତ ବର୍ଷରେ ଆଜି 5 ଲକ୍ଷ ଲୋକଙ୍କର ଜୀବନ ହାନି ଘଟିନଥାନ୍ତା ବା ଲକ୍ଷ ଲକ୍ଷ ଲୋକଙ୍କର ଆଜି ଜୀବିକା ହରିନଥାନ୍ତା, ଯଦି କରୋନାକୁ ଆମେ ସତର୍କ ଦୃଷ୍ଟିରେ ଦେଖିଥାନ୍ତେ। କିନ୍ତୁ କରୋନା କଥା କହିଥିଲେ, କୃଷକ କଥା କହିଥିଲେ, ଶ୍ରମିକମାନଙ୍କ କଥା କହିଥିଲେ ଏବଂ ଏ ସମ୍ବିଧାନ ସୁରକ୍ଷା ପାଇଁ ଯେତେ ଯାହା ଘଟଣା ଘଟିଛି ଏ ଭାରତ ବର୍ଷରେ, ସେ ସମ୍ପର୍କରେ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ ବାରବାର କହିଛନ୍ତି। ଯେତେବେଳେ ଜିଏସଟି କଥା ଉଠିଲା, ଯେତେବେଳେ ବିମୁଦ୍ରୀକରଣ କଥା ଉଠିଲା, ରାହୁଲ ଗାନ୍ଧୀ ପ୍ରଥମ ଲୋକ କହିଥିଲେ ଯେ ଇଏ ବିମୁଦ୍ରୀକରଣ ଦ୍ୱାରା ଭାରତ ବର୍ଷର କିଛି ଲାଭ ହବନି, ବରଂ କ୍ଷତି ହବ। ଯୋଉଥିପାଇଁ କି 21,000 କୋଟି ଟଙ୍କା କେବଳ ବିମୁଦ୍ରୀକରଣକୁ ଚ୍ୟାନେଲାଇଜ କରିବା ପାଇଁ ଖର୍ଚ୍ଚ ହେଲା ଦେଶରେ, କିନ୍ତୁ ଲାଭ କିଛି ହେଲାନି। ଯୋଉ କଥାରେ କହିଥିଲେ ଯେ କଳାଧନ ଫେରିବ, କଳାଧନ ଲୋକଙ୍କଠୁ କଳାଧନ ମୁକ୍ତ ହବ ଏ ଦେଶ, କିନ୍ତୁ କଳାଧନ ଟଙ୍କାଟେ ଫେରିଲା ନାହିଁ। ଅଥଚ